ଆହୁରି କମିବ ପାରଦ, ଶୀତରେ ଥରିବ ଓଡ଼ିଶା। କାମ ଦେବନି କନ୍ଥା କମ୍ବଳ। ମାଡ଼ି ଆସୁଛି ବାଘୁଆ ଶୀତ, ପୂର୍ବାନୁମାନ କଲାଣି ପାଣିପାଗ ବିଭାଗ। ଧୀରେ ଧୀରେ କମୁଛି ପାରଦ, ବଢ଼ୁଛି ଶୀତ। ଆଗକୁ ଆହୁରି ତଳକୁ ଖସିଯିବ ପାରଦ। ସନ୍ଧ୍ୟା ପରେ ଘରୁ ବାହାରିବା ହୋଇଯିବ ଅସମ୍ଭବ। ଦିନ ଦ୍ୱିପ୍ରହର ଯାଏ ଦେଖାଯିବ କୁହୁଡ଼ି, ପାଣି ହୋଇଯିବ ବରଫ, ଗୋଡ଼ ହାତ ଖିଲି ମାରିଯିବ। କନ୍ଥା କମ୍ବଳ ବି ଆଉ କାମ ଦେବନି, ପୂର୍ବାନୁମାନ କଲାଣି ପାଣିପାଗ ବିଭାଗ। ହଁ ଆଜ୍ଞା, ଜି ଉଦୟଗିରିରେ ଗତ ରାତିରେ ପାରଦ 7.8 ଡିଗ୍ରୀକୁ ଖସିଯାଇଛି। ଫୁଲବାଣୀରେ 12.5 ଥିଲା, ଏବେ 1.5 ଡିଗ୍ରୀ ଖସିଯାଇଛି। ଭୁବନେଶ୍ୱରରେ ଶନିବାର ଅପେକ୍ଷା ଗତକାଲି ପାଖାପାଖି 1.5 ଡିଗ୍ରୀ ଖସିଛି। ଆଗକୁ ଆହୁରି ଖସିବ ପାରଦ। ଆସନ୍ତା 3 ଦିନରେ ରାତିର ତାପମାତ୍ରା ଆହୁରି 3 ଡିଗ୍ରୀ ଯାଏ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଭଳି ରବିବାର ରାଜ୍ୟର 10 ସହରରେ ପାରଦ 15 ଡିଗ୍ରୀ ତଳେ ଥିଲା। ଫୁଲବାଣୀରେ ରାତିର ତାପମାତ୍ରା 11 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 12, ଅନୁଗୁଳ ଓ ଭବାନୀପାଟଣାରେ 13, ରାଉରକେଲାରେ 13.1, ଝାରସୁଗୁଡ଼ାରେ 13.3, ସୁନ୍ଦରଗଡ଼ ଓ ଭଦ୍ରକରେ 14, କେନ୍ଦୁଝରରେ 14.6, ଢେଙ୍କାନାଳରେ 14.9 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 16 ଡିଗ୍ରୀ ଓ କଟକରେ 16.5 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହିତ ଫୁଲବାଣୀରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଆଜି ଅନୁଗୁଳରେ ସ୍ୱାଭାବିକଠାରୁ ସବୁଠୁ କମ୍ ବା 4.5 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଛି। ଗତ 3 ଦିନ ଧରି କ୍ରମାଗତ ଭାବେ ରାଜ୍ୟରେ ଶୀତ ବଢ଼ୁଥିବା ବେଳେ ଏବେ ଶୀତର ପ୍ରକୋପ ବଢ଼ିବା ସହ ସନ୍ଧ୍ୟାରୁ ଥଣ୍ଡା ଅନୁଭୂତ ହେଉଛି। ରାତିରେ ଅଧିକ ଶୀତ ହେଉଛି। ସେଭଳି ପାରଳାଖେମୁଣ୍ଡି ଓ ଚାନ୍ଦବାଲିରେ 18, ବୌଦ୍ଧ ଓ ବାଲେଶ୍ୱରରେ 18.2, ମାଲକାନଗିରିରେ 18.4, ଯାଜପୁରରେ 18.5, ପାରାଦୀପରେ ରାତିର ତାପମାତ୍ରା 18.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 7 ଦିନ ଯାଏ ରାଜ୍ୟରେ ଆଦୌ ବର୍ଷା ସମ୍ଭାବନା ନାହିଁ ଓ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।